ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି 8:30। ତ ଏବେ ଛୁଆମାନଙ୍କର ତ ସବୁ ଅନଲାଇନ୍ କ୍ଲାସ୍ ଚାଲିଛି ଆମର। ତ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କଲା ନା 5 ଦିନ ଛୁଟି କହିକି, ତ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। କାଲିଠୁ, ହଁ, କାଲି ହେଇଥିଲା ଝିଅର କ୍ଲାସ୍ ହେଇଥିଲା, କିନ୍ତୁ ପୁଅର ହେଇନଥିଲା। ତ ଆଜି କିନ୍ତୁ ପୁଅର କ୍ଲାସ୍ ବି ଷ୍ଟାର୍ଟ କରିଦେଇଛନ୍ତି। ସେମାନଙ୍କର କ୍ଲାସ୍ ଚାଲିଥିଲା, ପୁଅର ସରିଲାଣି କ୍ଲାସ୍ ଆଉ ସୁଇଟିର ଚାଲିଛି ଏବେ। ଆମର ଚା ବସେଇଛି, ମା ଗାଧୋଇବାକୁ ଗଲେଣି। ଆଉ ବାକି ଆଜି କ'ଣ ମାଛ କିଣିଛି, ବଡ଼ ମାଛ କିଣା ହେଇଛି ଆଜି, ତ ତାକୁ ଟିକେ ରୋଷେଇ କରିବି ଏମିତି। ତ ଚାଲ, ତ ଏଠି ବସେଇଛି ଚା, ତ ଚା ଫୁଟିଗଲାଣି। ଏଠି ବଡ଼ ମାଛ କିଣା ହେଇଛି, ଦେଖିପାରୁଥିବେ ନା, ଏଠି ବଡ଼ ମାଛ କିଣା ହେଇଛି, ତ ତାକୁ ବନେଇବି ଧୁଆଧୁଇ କରିକି। ଏଠି ଆଜି ବି ଫୁଲ ବାହାରିଛି ଆମର, ତ ସେ ଗଛରୁ ଦୁଇଟା ତିନିଟା ଦୁଇଟା ତିନିଟା ଡେଲି ଡେଲି ବାହାରୁଛି, ତାକୁ ଦେଖି। ତ ଏଇଠି ମ୍ୟାଗି ବନେଇଛି, ତ ସିପୁ ସୁଇଟି ପାଇଁ ହିଁ ବନେଇଛି ମ୍ୟାଗି। ତ ସେମାନେ ତ ଏବେ ସ୍କୁଲ ଯାଉନାହାନ୍ତି, ସ୍କୁଲ ଗଲେ ତ ଟିଫିନ୍ ନେଇକି କ'ଣ ଯାଇଥାନ୍ତି। ତ ଆସିଲା ବେଳକୁ ତ ଟିକେ ସିପୁ ତ ଶୀଘ୍ର ଆସେ, ସୁଇଟିର ଲେଟ୍ ହୁଏ, ତ ସେ ଟିଫିନ୍ ନେଇକି ପଳାଏ। ଆଉ ଏଇଠି ଆମ ପାଇଁ ରୁଟି ବନେଇଥିଲି, ତ ମାଆକୁ ଏବେ ଖାଇବାକୁ ଦେଇଦେଉଛି। ତ ସେ ଏଇଠି ଚା ବି ବସେଇଥିଲି ପୁଣି, କାହିଁକିନା ତାଙ୍କୁ ସେ ରୁଟି ଖାଇଲେ ନା ସେ ଗରମରେ ଟିକେ ବୁଡ଼େଇକି ହିଁ ଖାଇବେ, ନହେଲେ ତ ସେ ଖାଇପାରିବେନି। ତ ସେଥିପାଇଁ ତାଙ୍କ ପାଇଁ ଚା ଇଏ କରୁଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମାନେ ମାଛ ଧୁଆଧୁଇ କରିକି ନେଇ ଆସିଥିଲି। ତାପରେ ଏଥିରେ ହଳଦୀ, ଲୁଣ ଆଉ ଟିକେ ବେସନ ଆଉ ଟିକେ ଲେମ୍ବୁ ଦେଇକି ତାକୁ ଏବେ କିଛି ସମୟ କରିକି ରଖିଦେବି। ତାପରେ ମୋର ଖିଆପିଆ ସରିବ, ତାପରେ ଯାଇକି ବନେଇବି। ତ ସେଥି ଭିତରେ ଟିକେ ମାନେ ଲୁଣ ହଳଦୀ ଟିକେ ସେ ଇଏ ହେଇଯାଇଥିବ, ତ ତାପରେ ମୁଁ ବନେଇବି। ତ ସକାଳେ ନା ଆଜି ଯେଉଁ ମାଛ ଆସିଥିଲା, ଆଜି ବି ଜଗିଥିଲି ଯେ ମାନେ ଚିଙ୍ଗୁଡ଼ି କିଣିବି କହିକି, କିନ୍ତୁ ଦୁଇ ଦୁଇ ଜଣ ମାଛବାଲା ଆସିଥିଲେ, କିନ୍ତୁ ଚିଙ୍ଗୁଡ଼ି କେହି ବି ଆଣିନାହାନ୍ତି। ଆଉ ଛୋଟ ମାଛ ଆଣିଥିଲେ ତ, କିନ୍ତୁ ସେଦିନ ଯେଉଁ ଛୋଟ ମାଛ କିଣିଥିଲି ତ ଛୁଆମାନେ ବିଲକୁଲ ଖାଇପାରିଲେନି। ଛୋଟ ମାଛ କିଣିଲା ମାନେ ନା ଖାଇପାରୁନାହାନ୍ତି। ସିପୁ ଟିକେ କ'ଣ ତାକୁ କାଢ଼ିକି ଦେଲେ, କଣ୍ଟା କାଢ଼ିକି, ଆଉ ଛୋଟ ମାଛର କେତେ ବି କଣ୍ଟା ବାହାରିବ ତା'ର, ଟିକେ ଟିକେ କାଢ଼ିକି ଦେଲେ ଖାଇବ, ନହେଲେ ସିଏ ତ ନାହିଁ। ତ ସେଥିପାଇଁ ମୁଁ କହିଲି ନାହିଁ ଆଜି। ତାପରେ ମା ବି କହିଲେ ନାହିଁ, ବଡ଼ ମାଛ କିଣିଦେ, ସମସ୍ତେ ଖାଇବେ ବାସ୍। ସୁଇଟି ତ ସେମିତି ବି ପସନ୍ଦ ନାହିଁ, ତ ଆଜି ତାକୁ କହିଲି କି ମୁଁ ମସଲା ଦେଇକି ଆଜି ଭାଜିଦେବି, ତ ତାକୁ ଖାଇଦେବାକୁ କହିଲା କି ହଉ ଠିକ୍ ଅଛି। ମୁଁ କହିଲି ପଖାଳ ଭାତକୁ ମାଛ ଭଜାଟା ବହୁତ ଭଲ ଲାଗିବ, ତ ତାକୁ କହିକି ଆଜି ତାକୁ ଇଏ କରିଦେଇଛି। କହିଲି ଠିକ୍ ଅଛି, ନ ଖାଇଲେ ଅଣ୍ଡା ଅଛି ଫ୍ରିଜ୍ରେ ଥୁଆ ହେଇଥିଲା, ତ ଅଣ୍ଡା ଭାଜିଦେବି। ତ ଆଜି ମାଛରେ ଟିକେ ମଞ୍ଜି ଥିଲା, ତ ସେଇ ମଞ୍ଜିକି ମୁଁ ଏଠି ଦେଖିପାରୁଥିବେ ନା ସାଇଡ଼୍ରେ ଗିନାରେ ରଖିଛି। ତ ଏଠି ଡାଲି ବସେଇ ଦେଇଥିଲି ତ ପ୍ରେସରରେ, ଆଉ ଆଳୁ ସିଝେଇ ଦେଇଥିଲି, ତ ମାନେ ଫୁଟେଇବି କହିକି, କାହିଁକିନା ସିଏ ସୁଇଟି ତ ଖାଇବନି ମାଛ ଏତେ ଇଏରେ, ତ ସେଥିପାଇଁ ତା ପାଇଁ ଅଳ୍ପ ଟିକେ ଇଏ କରିଦେଉଛି। ତ ଏଇଠି ମୋର ମାଛ ଛଣା ହେଇଗଲାଣି ଅଲରେଡ଼ି। ତ ଏଇଠି ଯେଉଁ ମଞ୍ଜି ଥିଲା, ତ ତାକୁ ମୁଁ ପିଆଜ ଆଉ ସେ ଯେଉଁ ମସଲା ବାଟିଥିଲି ନା, ତ ସେଇ ମସଲାରୁ ହିଁ ଦେଇଦେଇଛି। ତ ମୁଁ ମସଲାରେ ତ ଅଦା, ରସୁଣ, ପିଆଜ ଆଉ ଜିରା ଆଉ ସ୍ଲାଇଟ୍ ଟିକେ ସୋରିଷ ଦିଏ, ମାନେ ମୋଟା ଅଂଶ ଟିକେ ହେବା ପାଇଁ, ବାସ୍ ସେଇ ମସଲାରୁ ହିଁ ପକାଇ ଦେଇଛି। ଆଉ ଏଠି ଆଉ ସେ ଯେଉଁ ଫୁଲଟା ମୁଁ ଦେଖେଇଥିଲି ନା, ତ ସେଇ ଫୁଲଟାକୁ ଛୋଟ ଛୋଟ କାଟିଦେଲି, ଯେଉଁ କଖାରୁ ଫୁଲଟାକୁ ଛୋଟ ଛୋଟ କାଟିକି ଆ ଦେହରେ ମିଶେଇକି ତା ଦେହରେ ହିଁ ଛାଣି ଦେଉଛି। ତ ଏଇଠି ତାପରେ କ'ଣ କରିଛି ନା, ସେଇ ଯେଉଁ ମସଲା ଯେଉଁ ବାଟିଥିଲି ନା, ସେଇ ମସଲା ଟିକେ ଆଉ ଟିକେ ଯେଉଁ ଚାଉଳ ଚୁନା ଆଉ ବେସନ ଟିକେ ଦେଇଥିଲି, ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବାସ୍ ସେତିକି ଦେଇକି ହିଁ ଯେଉଁ ମାଛ ଛାଣିଥିଲି ନା, ତ ସେଇଥିରୁ ହିଁ 2 ପିସ୍ ସୁଇଟି ପାଇଁ ଆଉ ମୋ ପାଇଁ ଟିକେ ଭାଜି ଦେଇଥିଲି। କହିଲି ପଖାଳ ଭାତରେ କ'ଣ ନା ମାଛ ଭଜାଟା ଟିକେ ଟେଷ୍ଟ ଲାଗେ। ତ ଏଥିରେ ପିଆଜ ଟିକେ ପକାଇ ଦେଉଛି। ତ ମୋତେ ଆକ୍ଚୁଆଲି ମାନେ ମାଛ ଭଜା, ମାନେ ପଖାଳ ଭାତ ହେଇଥିବ, ମାଛ ଭଜା, ମସଲା ଦିଆ ମାଛ ଭଜା ମୋତେ ବହୁତ ମାନେ ପସନ୍ଦ। ତ ଆଜି ସୁଇଟିକି କହିଲି କି ନାଇଁ, ତ ମୁଁ ଆଜି ମାନେ ତାକୁ କହିଲି ପଖାଳ ଖାଇଦେବୁ, ପଖାଳ ଖାଇକି ତାକୁ ମସଲା ଦେଇକି ଭାଜିଦେବି, ସେମିତି ହେଲେ ଖାଇଦେ ଟିକେ ଭଲ ଲାଗିବ। ତ ୟାକୁ ତ କରିଥିଲି, ଆଉ ଆଳୁ ତ ଦେଖେଇଲି ନା, ଆଳୁ ଫୁଟେଇଥିଲି। ତାପରେ ଯେ ଛୁଇଁ ଥିଲା, ଲାଷ୍ଟକୁ ଛୁଇଁ ବି ଟିକେ ମସଲା ଦେଇକି ଭାଜି ଦେଇଥିଲି। ସବୁବେଳେ ତ ତରକାରୀ କରୁଛି, ତ ଆଜି କିନ୍ତୁ ମସଲା ଦେଇକି ଟିକେ ଭାଜି ଦେଇଥିଲି। ତ ସବୁ ଆଉ ମୁଁ କେତେ ଦେଖେଇବି କହିକି ମୁଁ ଆଉ ସେୟାର କରିନି। ତ ଏଠି ତାୱାରେ ମୁଁ ବସେଇ ଦେଉଛି ମାଛ ଭଜା। ତ ପିଆଜ ପକେଇଥିଲି ନା ଟିକେ, ତ ତା ବାସ୍ନାଟାକୁ ଟିକେ ମାନେ ବହୁତ ବଢ଼ିଆ ହିଁ ଲାଗିଲା। ତ ଏଠି ହେଇଗଲା ମୋର ମାଛ ଭଜା। ତ ଏଠି ମାଛ ତରକାରୀ ବି ମୋର ହେଇଯାଇଛି, ଏଠି ଦେଖିପାରୁଥିବେ।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ଗୋଟେ ୱାଟରମେଲନ୍, ତା ପାଖରେ ଆଖୁ ଅଛି। ତ ଖାଇସାରିଲା ପରେ ତାକୁ ଟିକେ କାଟିଲେ ଖାଇଦେବେ। ତ ମୁଁ ଏବେ ଟିକେ କାଟିକି ମୁଁ ଖାଇଦେବି, କାହିଁକିନା ମୋତେ ଖାଇସାରିଲା ପରେ ଏତେଟା ପସନ୍ଦ ନାହିଁ। ତ ଏଠି ଫାଇନାଲି ଏଠି ୱାଟରମେଲନ୍ କାଟିକି ଆଣିଲି। କଳା ଲୁଣ ଟିକେ ପକେଇ ଦେଇଛି। ବହୁତ ମିଠା ବି ଅଛି। ଗୋଟେ ଗୋଟେ ମାନେ ମିଠା ନଥାଏ ନା, ଗୋଟେ ଗୋଟେ ଭିତର ମାନେ ଇଏ କେମିତି ପାଇଚା ପାଇଚା ଥାଏ, କିନ୍ତୁ ଭଲ ଲାଗୁଛି ଏଇଟା, ଟେଷ୍ଟ ଅଛି। କିନ୍ତୁ ବାଲି ବାଲି ଅଛି ନା, ମାନେ ଗୋଟେ ଗୋଟେ ବାଲି ବାଲି ଲାଗେ, ଗୋଟେ ପ୍ଲେନ୍ ଥାଏ ନା। ତ ଏଇଟା ବାଲି ବାଲି ଅଂଶ ରହୁଛି କହିକି ଆମ ସିପୁ ଖାଉନି। ତାକୁ କେମିତି କେଜାଣି କ'ଣ ପସନ୍ଦ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ମାନେ ଏମିତି ବାଲି ବାଲି ଥିବ ଟିକେ, ଗୋଟେ ଖଦଡ଼ିଆ ଟାଇପ୍ର ରହେ ନା, ବଢ଼ିଆ ଲାଗୁଛି। ତ ଏଠି ତାପରେ ମାଆକୁ ବି ଦେଇ ଦେଇଥିଲି, ଆଉ ସେପଟେ ବାହାରେ ବାପା ବସିଥିଲେ, ତ ବାପାଙ୍କୁ ବି ଦେଇ ଦେଇଥିଲି। ତ ମା ଆସିକି ରୁମ୍ରେ ବସିକି ଖାଉଛନ୍ତି। ତ ଏଇଠି ଆମର ଚାଲିଛି ଏବେ ଗୁଲି ଖଟି। ସିପୁ, ହାଇ କରିଦେଲୁ ଟିକେ। ତାର ଆଜି କ୍ଲାସ୍ ଚାଲିଥିଲା ନା, ସକାଳୁ ଉଠିକି କ୍ଲାସ୍ ତାର କଲା, ତା ଖାଇବା ପିଇବା ସବୁ ସରିଲାଣି। ଏଠି ଟିକେ ଛାଇ ଛାଇ ହେଉଛି। ତ ଆମର ଏଠି ଲେମ୍ବୁ ଗଛ ଗୋଟେ ଅଛି। ତ ଆମର ଏଇ ଗଛଟା ନା ଆଗେ କେତେ ଲେମ୍ବୁ ଆସିଥିଲା, ମୁଁ ଆଗରୁ କେତେ ଥର ଭିଡ଼ିଓ କରିକି ବି ଦେଖେଇଛି। ତ ଏଥର ଆମେ ଯିବୁ କହିକି ବୋଧେ କିଛି ବି ଲେମ୍ବୁ ଆସିନି। ଗୋଟେ ବି ଲେମ୍ବୁ ଆସିନି ନା? ନାଇଁ ନା, କିଛି ଲେମ୍ବୁ ଆସିନି। ଏତେ ବଡ଼ ଗଛ ଥିଲା, ମାନେ ଗଛ କ'ଣ ହେଇଥିଲା କହିକି ଅଧା କଟା ହେଇଯାଇଥିଲା। ତ ବାପା କ'ଣ କରନ୍ତି ନା, ତାକୁ କଲିମି କରିଦିଅନ୍ତି। ଗଛ କେମିତି କଲିମି କରନ୍ତି, ଯେଉଁ ତାକୁ ଟିକେ କାଟିକି ନା ତା ଡାଳରୁ କେମିତି କ'ଣ ଦେଇକି ସବୁ କ'ଣ ତାକୁ ବାନ୍ଧି ଦିଅନ୍ତି। କ'ଣ 21 ଦିନ ନା ଏମିତି କ'ଣ ରଖିକି କିନ୍ତୁ ତିନି ଚାରିଟା କଲିମି କରିଥିଲେ। ତ ସେପଟେ ଦୁଇ ତିନିଟା ଲାଗିଥିଲା। ଗୋଟେ ଆମର ବଢ଼ିଆ ଲେମ୍ବୁ ଗୋଟେ ଥିଲା, ଯେଉଁଟାକି ମାନେ ମାର୍କେଟରେ ଯେଉଁ କ'ଣ କାଗିଜି ଲେମ୍ବୁ ଯେଉଁ କହୁଛନ୍ତି ନା କ'ଣ, ଯେଉଁଟା ମାର୍କେଟରେ ମିଳୁଛି ମୋ ଇଏରେ, ତ ସେଇଟା ଲେମ୍ବୁ ଆସିଥିଲା ଆରଥର କି ତାରଥର ବୋଧେ ଆସିଥିଲା, 25ଟା କି 30ଟା ପାଖାପାଖି ଲେମ୍ବୁ ଆସିଥିଲା। ଆଉ ତାପରେ କ'ଣ ହେଲା କେଜାଣି, ଘଡ଼ଘଡ଼ି ମାରିଦେଲା କି ତା ମାନେ ମାଟି ତଳୁ ମାନେ ପୋକ ଖାଇଗଲା କି କ'ଣ, ଗଛ ସେ ଗଛ ପୁରା ମରିଗଲା। ଆଉ ଏଠି ଏବେ ଅଛି ଯେ ଏଇ ଗଛରେ ବି ଏତେ ଆସୁଥାଏ ଯେ ମାନେ ବାଣ୍ଟିକି ବି ମାନେ ଲୋକଙ୍କୁ ଆହୁରି ଆମେ ମାନେ ଖାଉ। ଏତେ ଲାଷ୍ଟକୁ ମାନେ ପାଚିଲା ହେଇକିନା ପୁରା ଇଏ ହେଇକି ଥିବ, ଅରେଞ୍ଜ ଭଳିଆ ପୁରା ୟେଲୋ ୟେଲୋ ହେଇକି ରହିଯାଇଥିବ। ତ ଏଇଟା ସେମିତି। ତ ଏଥର କିଛି ବି ଆସିନି। ତ ମା କହିଲେ କି ନାଇଁ, ଆମେ ପଳେଇବୁ, ତ ମନ ଦୁଃଖ କରିକି ଗଛ ଏଥର କିଛି ଆସିନି ଗଛରେ। କେଉଁଠି ଗୋଟେ ଗୋଟେ ଏମିତି ଆସିଛି, ବେଶୀ ବି ନାହିଁ। ତ ହଉ, ଠିକ୍ ଅଛି। ତ ଆମେ ଏଇଠି ତ ଗୁଲି ଖଟି ଚଲେଇଛୁ, ଟିକେ ବସିବୁ, ତାପରେ ପଳେଇବୁ। ଟିକେ ଛାଇ ହେଉଛି ତ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା। ଆଜି ଆମ ସିପୁକୁ ଥଣ୍ଡା ବି ହେଇଯାଇଛି ଟିକେ। ତ ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଇ। ସିପୁ, ବାଇ।